ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ NHRC। NHRC ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଆମେ ସମସ୍ତେ ଜାଣିଛେ। ଯଦି ଆପଣଙ୍କୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଲା UNHRC ର ଫୁଲ୍ ଫର୍ମ କ'ଣ, United Nation Human Right Council। ଏ ଜାଗାରେ ଛୋଟିଆ ଡିଫରେନ୍ସରେ ଅଛି କ'ଣ? NHRC ରେ ଯେଉଁ ସି ଅଛି ତାର ଫୁଲ୍ ଫର୍ମରେ ଆସୁଛି କମିଶନ, UNHRC ରେ ଯେଉଁ ସି ଅଛି ତାର ଫୁଲ୍ ଫର୍ମରେ ଆସୁଛି କାଉନସିଲ୍। ଏକ୍ଜାମିନର ଯେତେବେଳେ କ୍ୱେଶ୍ଚିନ୍ ଫ୍ରେମ୍ କରେ, ଅପସନ୍ରେ କାଉନସିଲ୍ ବି ଦେଇଥିବ, କମିଶନ ବି ଦେଇଥିବ, ସେଥିରେ କେବେ ବି କନଫ୍ୟୁଜ୍ ହେବେନି। ନ୍ୟାସନାଲ୍ ଲେଭେଲ୍ ହେଲେ କମିଶନ, UN ଅଣ୍ଡରରେ ଆସିଲେ କାଉନସିଲ୍। ମନେ ରହିଲା ତ? ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ମେସନ୍ କେବେ ହେଇଥିଲା NHRCର? 1993ରେ, 12 ଅକ୍ଟୋବରରେ, ଏକ୍ଜାକ୍ଟଲି ଡେଟ୍ ସହିତ ମନେ ରଖିବେ। ୟାର ମୋଟୋ କ'ଣ? ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ସୁଖିନ। ଗଭର୍ଣ୍ଣିଂ ବଡି କିଏ? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ମନେ ରଖିଥିବେ। ଆକ୍ଟ କେଉଁ ଆକ୍ଟ ଅଣ୍ଡରରେ ଆସିଥିଲା? Protection of Human Rights Act। ମନେ ରଖିଥିବେ, ଗୋଟେ ଗୋଟେ ଜାଗାରେ ଲେଖାଯାଇଥିବ PHRA ଲେଖାଯାଇଥିବ, PHRA 1993, ମନେ ରହିଲା। ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ। ଥମ୍ବନେଲରେ ମୁଁ କରେଣ୍ଟ ଆଫେୟାର ରଖିବାର ରିଜନ୍ କ'ଣ? ରିସେଣ୍ଟଲି ଡିସେମ୍ବର 30ରେ ନୂଆ NHRCର ଚେୟାରପର୍ସନ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି justice V Ramasubramanian. Justice V Ramasubramanian, guarantee question ଆପଣଙ୍କୁ ଦେଖିବାକୁ ମିଳିବ। ସେକ୍ରେଟାରୀ ଜେନେରାଲ ଏତେ ଇମ୍ପୋର୍ଟାଣ୍ଟ ରହନ୍ତିନି। ସବ୍ ଏଜେନ୍ସି କ'ଣ? ଦେଖନ୍ତୁ, ନ୍ୟାସନାଲ ଲେଭେଲରେ ରହିଲା NHRC, ତା ଅଣ୍ଡରରେ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ହ୍ୟୁମାନ୍ ରାଇଟ୍ କମିଶନ ଅଛି। ଯେମିତିକି ଉଦାହରଣ ହେଲା ଆମର Odisha Human Rights Commission, similarly Karnataka Human Rights Commission etcetera. ବୁଝି ହେଉଛି? ନାଉ ଇଣ୍ଟ୍ରୋଡକ୍ସନରେ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅଛି। ଯେମିତିକି NHRC of India is a statutory body. Question ବେଳେବେଳେ ଫ୍ରେମ୍ ହୁଏ ଯେ ଷ୍ଟାଚ୍ୟୁଟୋରୀ ବଡି କି କନଷ୍ଟିଟ୍ୟୁସନାଲ, ଏମିତି ଫ୍ରେମ୍ ହୁଏ। ତ ମନେ ରଖିଥିବେ, NHRC ହେଉଛି ଗୋଟେ statutory body constituted on 12 October 1993, ଜାଣିଲେ ଆମେ, under the Protection of a Human Rights Ordinance. Ordinance ପରେ ଆକ୍ଟ ହୁଏ, that's Y ଏ ଜାଗାରେ ଅର୍ଡିନାନ୍ସ ଲେଖାଯାଇଛି। କେବେର ନା 28 ସେପ୍ଟେମ୍ବର 1993ର ordinance. Clear? It was given a statutory basis by the Protection of a Human Rights Act 1993, PHRA, ଯୋଉଟାକି ଟିକେ ସମୟ ପୂର୍ବରୁ କହୁଥିଲି, Protection of Human Rights Act 1993ରେ ଆସିଥିଲା, ଏଟା ବି ମନେ ରଖିଥିବେ। ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ 1993ରେ ହିଁ ହେଇଥିଲା। Clear? The NHRC is responsible for the protection and promotion of human rights, which is defined by the Act as rights relating to life, liberty, equality and dignity of the individual guaranteed by the Constitution. ଆମ କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇଛି ରାଇଟ୍ସ, ସେ ରାଇଟ୍ସ ସବୁର ପ୍ରୋଟେକ୍ସନରେ ହେଲ୍ପ କରୁଛି NHRC, ତା ସହିତ ସୁପରଭାଇଜ କରୁଛି ମଧ୍ୟ NHRC। Clear? ନାଉ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ କରେଣ୍ଟ ଆଫେୟାର ବେସ୍ରେ? Who is the current chairperson of the National Human Rights Commission, କିମ୍ବା ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି ହ୍ୟୁମାନ୍ ରାଇଟ୍ କମିଶନର ଚେୟାରପର୍ସନ ଭାବରେ, ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ତ ଆପଣଙ୍କର ଆନ୍ସର ହେବା ଦରକାର justice V Ramasubramanian, justice V Ramasubramanian. Now ସେ ଏ ଫର୍ମର ସୁପ୍ରିମକୋର୍ଟ ଜଜ୍। ଭଲସେ ଶୁଣନ୍ତୁ, ସେ କ'ଣ ଥିଲେ ଏବଂ କ'ଣ ହେଲେ। ଏ ଫର୍ମର ସୁପ୍ରିମକୋର୍ଟ ଜଜ୍, ଏ ଜାଗାରେ ସୁପ୍ରିମକୋର୍ଟର ଜଜ୍ ଥିଲେ, has been appointed as the chairperson of the National Human Rights Commission. ଠିକ୍ ଅଛି, କାହା ଦ୍ୱାରା ଆପଏଣ୍ଟ ହେଲେ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ତ ମନେ ରଖିଥିବେ, NHRCର ଚେୟାରପର୍ସନ ଆପଏଣ୍ଟ ହୁଅନ୍ତି by President. Clear? His tenure as a Supreme Court judge spanned from September 23, 2019 to June 29, 2023. ସେ ସୁପ୍ରିମକୋର୍ଟର ଆଜ୍ ଏ ଜଜ୍ ଭାବରେ 2019ରୁ 2023 ପର୍ଯ୍ୟନ୍ତ ଥିଲେ। କ୍ଲିୟର? ତାପରେ along with his appointment, Priyank Kanungo and Dr. Justice Bidyut Ranjan Sarangi. ମନେ ପଡ଼ିଲା କିଛି? ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କିଏ? ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଓଡ଼ିଶାରେ ଥିଲେ, ମନେ ପଡ଼ିଲା? ସିଏ ଆପଏଣ୍ଟ ହେଇଛନ୍ତି କ'ଣ? Also named as NHRC member ଭାବରେ, NHRCର ମେମ୍ବର ଭାବରେ ସେ ମଧ୍ୟ ଆପଏଣ୍ଟ ହେଇଛନ୍ତି। କ୍ଲିୟର ହେଲା? ଠିକ୍ ଅଛି। ନାଉ କମ୍ପୋଜିସନ୍ ଦେଖିବା, ଯେଉଁ NHRC ଅଛି ସେଥିରେ କ'ଣ କ'ଣ ସବୁ ରହେ, ମାନେ ରହେ ଇନ୍ the sense କେଉଁମାନେ ସବୁ ରହନ୍ତି। ଫାର୍ଷ୍ଟ କଥା, a chairperson who has been a Chief Justice of India or a judge of a Supreme Court.
ଠିକ୍ ଅଛି। ଏବେ ରିସେଣ୍ଟଲି ଯିଏ ଚେୟାରପର୍ସନ ହେଲେ, ସିଏ ଜଜ୍ ଅଫ୍ ଏ ସୁପ୍ରିମକୋର୍ଟ ଥିଲେ, ଠିକ୍ ଅଛି। One member who is or has been a judge of a Supreme Court of India and one member who is or has been the Chief Justice of a High Court, Bidyut Sarangi. Clear? Now, three members, out of which at least one shall be a woman, to be appointed from amongst persons having knowledge or practical experience in matters relating to human rights. ସେଥିରେ ଜଣେ ମହିଳା ବି ରହିବେ କମ୍ପଲସରି। କ୍ଲିୟର? ସେଇ ସବୁକୁ ଛାଡ଼ିଦେଲେ ଆଉ କେଉଁମାନେ ଅଛନ୍ତି ମେମ୍ବରରେ? ଯେମିତିକି ଚେୟାରପର୍ସନ ଅଫ୍ ନ୍ୟାସନାଲ କମିଶନସ୍। କିଏ କିଏ ସବୁ ନ୍ୟାସନାଲ କମିଶନରେ ଅଛି? ଯେମିତିକି National Commission for Schedule Caste ତାର head, National Commission for Schedule Tribes ତାର ହେଡ୍। ଦେଖନ୍ତୁ, ଏସବୁ ହେଲା ଷ୍ଟାଚ୍ୟୁଟୋରୀ, ଠିକ୍ ଅଛି। ସରି, ଷ୍ଟାଚ୍ୟୁଟୋରୀ କହୁଛି ଏଇଟା ମୁଁ, ଏ ଦୁଇଟାକ ହେଲା କନଷ୍ଟିଚ୍ୟୁସନାଲ। ମନେ ରଖିଥାନ୍ତୁ, NHRC ହେଉଛି ଷ୍ଟାଚ୍ୟୁଟୋରୀ, ବଟ୍ ଏ ଜାଗାରେ NCSC, NCST ହେଉଛି କନଷ୍ଟିଚ୍ୟୁସନାଲ। ତାପରେ National Commission for Women, National Commission for Minorities, National Commission for Backward Classes, National Commission for Protection of Child Rights, Chief Commissioner for Persons with Disabilities serve as ex officio members. ଏମାନେ ସବୁ ଆଜ୍ ମେମ୍ବର ଭାବରେ ରହିବେ, ଠିକ୍ ଅଛି। ତାପରେ the sitting judge of the Supreme Court or sitting Chief Justice of any High Court can be appointed only after the consultation with the Chief Justice of India. କ'ଣ କୁହାଗଲା ଦେଖନ୍ତୁ, ଜଣେ ସିଟିଂ ଚିଫ୍ ଜଷ୍ଟିସ୍ ନୁହଁ, ଗୋଟେ ହାଇକୋର୍ଟର ସିଟିଂ ଚିଫ୍ ଜଷ୍ଟିସ୍ ନୁହଁ ଏବଂ ଆଉ ଜଣେ ସିଟିଂ ଜଜ୍ ଅଫ୍ ସୁପ୍ରିମକୋର୍ଟ ନୁହଁ, ତାହେଲେ ତାଙ୍କୁ ଆରାମସେ ଆପଏଣ୍ଟ କରାଯାଇପାରିବ। ତା ପାଇଁ ଗୋଟେ କମିଟି ବି ଅଛି, ଯେଉଁଟାକି ଆମେ ଆଗକୁ ଦେଖିବା। କିନ୍ତୁ ଜଣେ already sitting judge of Supreme Court ଅଛି କିମ୍ବା sitting Chief Justice of any High Court ଅଛି, ତାଙ୍କୁ ଆପଏଣ୍ଟ କରିବାକୁ ହେଲେ କନସଲଟେସନ ନେବାକୁ ପଡ଼ିବ କାହାଠୁ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଠୁ। ବୁଝିହେଲା ତ? ଫଙ୍କସନ୍ ଅଫ୍ NHRC ପ୍ରଥମେ ଦେଖିଦେବା ଟିକେ। କମିଟି କଥା ମୁଁ ଆଗକୁ କହିବି। କ'ଣ କ'ଣ ସବୁ କାମ ରହୁଛି ଏ ଜାଗାରେ ମେନସନ୍ କରାଯାଇଛି, ଏସବୁ ଆପଣ ନିଜେ ବି ପଢ଼ିପାରିବେ। ବାଇ ଦ we, ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି to visit jails and study the condition of inmates. ଧରିନିଅ ମୁଁ ଏବେ ଗୋଟେ ମର୍ଡର କଲି, ଯେକୌଣସି ବି ଗୋଟେ ହିନିୟସ୍ ଆକ୍ଟ କଲି, ମୋତେ ଜେଲ୍ ହେଲା। ଜେଲ୍ ହେଲା ପରେ ଯାହା ବି ମୋର ରାଇଟ୍ସ ଅଛି, ଜେଲ୍ରେ ରହିଲା ପରେ ବି ସେ ରାଇଟ୍ସ ମୋର ରହିବା ଦରକାର। ମୋତେ ଯାହା ପିନ୍ଧିବାକୁ ଖାଇବାକୁ ଦେବା କଥା ସେମାନେ ଦେବେ, ଯାହା ବି ଅନ୍ୟମାନେ କରୁଛନ୍ତି ମୁଁ ବି ସେୟା କରିପାରିବି, ବହୁତ କିଛି ରାଇଟ୍ସ ମୁଁ ବି ପାଇବି। ମାନେ ମୋ ଉପରେ ଏମିତି ନୁହଁ ଯେ ମୋର ରାଇଟ୍ସକୁ ବି ସେ ଜାଗାରେ ହନନ କରାଯିବ। ଏଇ ଜିନିଷଟା NHRC କହୁଛି, ମୁଁ ନୁହଁ। କ୍ଲିୟର? ମାନେ ଏଇ ଜାଗାରେ ତାର ବିଭିନ୍ନ ଫଙ୍କସନ୍ ଲେଖାଯାଇଛି, ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଏସବୁ ଥରେ ପଢ଼ି ନେବେ। ବହୁତ ଇଜି ୱେରେ ମେନସନ୍ କରାଯାଇଛି। The protection of human rights and recommend measures for their effective implementation. ତାପରେ proactively or reactively inquire into violation of human rights by Government of India. ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେମାନେ ଯଦି କିଛି ଭୁଲ କରୁଛନ୍ତି ଆପଣଙ୍କ ସହିତ, ତାହେଲେ NHRC ଆପଣଙ୍କୁ ହେଲ୍ପ କରିବ, ଏଟସେଟ୍ରା ମେନସନ୍ କରାଯାଇଛି। ନାଉ ଆପଏଣ୍ଟମେଣ୍ଟ, ଯେଉଁଟାକି ଦେଖନ୍ତୁ, ଆମେ ତ ଜାଣିଲେ ଜଣେ ଯଦି ସିଟିଂ ସୁପ୍ରିମକୋର୍ଟ ଜଜ୍ କିମ୍ବା sitting Chief Justice of any High Court ଅଛି, ତାହେଲେ ରେକମେଣ୍ଡେସନ୍ କାହାର ପଡ଼ିବ, କନସଲଟେସନ୍ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ରେକମେଣ୍ଡେସନ୍ ଦରକାର ପଡ଼ିବ, କନସଲଟେସନ୍। କିନ୍ତୁ ଯେଉଁମାନେ ସିଟିଂରେ ନଥିବେ ତାଙ୍କୁ କେମିତି ଆପଏଣ୍ଟ କରାଯାଏ? ଆମେ ତ ଗୋଟେ ଜିନିଷ ଜାଣିଲେ ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରିବେ, ବଟ୍ ଗୋଟେ କମିଟି ଅଛି ଯିଏକି ଆପଏଣ୍ଟ କରିବ, ମାନେ ରେକମେଣ୍ଡ କରିବ। ସେ କମିଟିରେ କିଏ କିଏ ରହୁଛନ୍ତି? ପ୍ରାଇମ୍ ମିନିଷ୍ଟର ରହୁଛନ୍ତି ଯିଏକି ଚେୟାରପର୍ସନ, ହୋମ୍ ମିନିଷ୍ଟର ରହିବେ, leader of opposition in the Lok Sabha, lower ହାଉସ୍ର leader of opposition ରହିବେ, ଅପର ହାଉସ୍ର ଲିଡର ଅଫ୍ ଅପୋଜିସନ୍ ରହିବେ, ଲୋୟର ହାଉସ୍ର ସ୍ପିକର ଅଫ୍ ଲୋକସଭା ରହିବେ, ମାନେ ଲୋୟର ହାଉସ୍ ଯେଉଁଟା ଲୋକସଭା ସେଇଟା, Deputy Chairman of the Rajya Sabha ରହିବେ। ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହୁଏ ଏବଂ ଡାଉଟ୍ କ'ଣ କ୍ରିଏଟ୍ ହୁଏ ଦେଖନ୍ତୁ। କ୍ୱେଶ୍ଚିନ୍ ଏମିତି ଫ୍ରେମ୍ ହେଇପାରିବ ଯେ ଯେଉଁ ରେକମେଣ୍ଡେସନ୍ କମିଟି ଥାଏ ତାର ଚେୟାରପର୍ସନ୍ କିଏ? ଆପଣ କହିବେ ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ବାକି ଯେଉଁ ମେମ୍ବର ରହିଲେ ରେକମେଣ୍ଡେସନ୍ କମିଟିରେ ଚାରିଟା ଅପସନ୍ ଦେଇଦେଇଥିବ ଓପୋଜିସନ୍ ଇନ୍ ଲୋକସଭା ଏକ, ଓପୋଜିସନ୍ ଇନ୍ ରାଜ୍ୟସଭା ଦୁଇ, ଥାର୍ଡ ଦେଇଦେଇଥିବ ସ୍ପିକର ଅଫ୍ ଲୋକସଭା ଥାର୍ଡରେ, ଫୋର୍ଥ ଅପସନ୍ରେ ସେ ଦେଇଦେଇଥିବ କ'ଣ?
ଚେୟାରପର୍ସନ ଅଫ୍ ରାଜ୍ୟସଭା। ବୁଝି ହେଉଛି ନା ନାହିଁ? ଡେପ୍ୟୁଟି ଚେୟାରମ୍ୟାନ୍ କହିବନି, ସେ ଲେଖିଦେବ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଲେଖିଦେବ। ବୁଝି ହେଉଛି? କୋଉଟା ୟା ଭିତରୁ ଭୁଲ ଆଇଡେଣ୍ଟିଫାଏ କର। ତ ଅପସନ୍ ଡିଟା ହେଇଯିବ ଆପଣଙ୍କର ଭୁଲ। କ୍ଲିୟର? ନାଉ ବର୍ତ୍ତମାନ ଦେଖିବା ଟିକେ ହିଷ୍ଟ୍ରି, ମାନେ ଯେଉଁ ପର୍ସନ ସବୁ ଆସୋସିଏଟ୍ ଥିଲେ। ବାଇ ଦ we, ଏଇ ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ଆସିବାର ରିଜନ୍ ବହୁତ ଅଛି। ରିଜନ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଭିଡ଼ିଓ ଆହୁରି ଲେନ୍ଦି ହେବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁଟାକି ଆମ ଓଡ଼ିଶାର, ତାକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି। କ୍ଲିୟର? ତ ପର୍ସନରେ ଯଦି ଆମେ ଦେଖିବା, ଫର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ରଙ୍ଗନାଥ ମିଶ୍ର। ଆପଣମାନେ ଜିକେରେ, ଷ୍ଟାଟିକ୍ ଜିକେରେ କ୍ୱେଶ୍ଚିନ୍ ଦେଖିବାକୁ ପାଆନ୍ତି, ଷ୍ଟାଟିକ୍ ତ ନୁହଁ, ଜିକେରେ। ତ Ranganath Mishra was the 21st Chief Justice of India. Ranganath Mishra କେତେ ନମ୍ବର CJI ଥିଲେ? ଆପଣ ମନେ ରଖିଥିବେ 21st, serving from 25th September 1990 to 24th November 1991. 1990 ମସିହାରୁ 1991 ମସିହା ପର୍ଯ୍ୟନ୍ତ ସେ CJI ଭାବରେ ଇଣ୍ଡିଆର ଥିଲେ। ତାପରେ ସେ ଫର୍ଷ୍ଟ ଚେୟାରପର୍ସନ ହେଇଥିଲେ 1993 ମସିହାରୁ ଷ୍ଟାର୍ଟ କରିକି 1996। ଆମେ ଟିକେ ସମୟ ପୂର୍ବରୁ ପଢ଼ିକି ଆସିଲେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା NHRCର, 12 ଅକ୍ଟୋବର 1993ରେ। ତ ସେବେଠୁ ଷ୍ଟାର୍ଟ କରିକି 1996 ପର୍ଯ୍ୟନ୍ତ ସେ ଥିଲେ ଚେୟାରମ୍ୟାନ୍। ତାପରେ ସେକେଣ୍ଡ ଚେୟାରମ୍ୟାନ୍ କିଏ ଥିଲେ? ଏ ଜାଗାରେ ପୁରା ନାଁ ମନେ ରଖିବା ଦରକାର ନାହିଁ, ଏମ୍ ଏନ୍ ଭେଙ୍କଟାଚଲିଆ। ମନେ ରଖିଥିବେ କ'ଣ? M N Venkatachaliah was the 25th Chief Justice of India. M N Venkatachaliah 25th Chief Justice of India ଥିଲେ, କିନ୍ତୁ ସେ ହେଉଛନ୍ତି ସେକେଣ୍ଡ ଚେୟାରପର୍ସନ ଅଫ୍ NHRC। କେବେରୁ? 1996 ମସିହାରୁ ଷ୍ଟାର୍ଟ କରିକି 1999 ପର୍ଯ୍ୟନ୍ତ। କ୍ଲିୟର? ନାଉ ରିସେଣ୍ଟଲି ଭି ରାମସୁବ୍ରମଣ୍ୟନ, ଯିଏକି ବର୍ତ୍ତମାନ ଅଛନ୍ତି ଅଫିସରେ, ଆଜୁମ୍ କରିସାରିଲେଣି 30 ଡିସେମ୍ବର 2024ରୁ office, incumbent chairperson of the National Human Rights Commission of India and a former judge of Supreme Court of India. He is a former Chief Justice of Himachal Pradesh High Court. ସେ ତା ପୂର୍ବରୁ ହିମାଚଳ ପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ମଧ୍ୟ ଥିଲେ। ସେ ଆଜୁମ୍ କଲେ କେବେ? 30 ଡିସେମ୍ବର 2024ରେ ଚାର୍ଜ। ସେ କାହାକୁ ସକ୍ସିଡ୍ କଲେ? ମନେ ରଖିଥିବେ, ବିଜୟା ଭାରତୀ ସୟାନୀ। ଆପଣମାନେ କରେଣ୍ଟ ଆଫେୟାରରେ ମଧ୍ୟ ପଢ଼ିଥିବେ, ବିଜୟ ଭାରତୀ ସୟାନୀଙ୍କୁ ସେ ସକ୍ସିଡ୍ କଲେ, ଯିଏକି ଆକ୍ଟିଂ ଚେୟାରପର୍ସନ ଭାବରେ କାମ କରୁଥିଲେ। ତାଙ୍କ ପୂର୍ବରୁ ଅରୁଣ ବୋଲି ଜଣେ ଥିଲେ, ଯିଏକି ଏଇଟ୍ଥ ଚେୟାରପର୍ସନ ଅଫ୍ NHRC। ଆମେ ଯଦି ଆକ୍ଟିଂ ଚେୟାରପର୍ସନକୁ କାଉଣ୍ଟ କରିବାନି, ତାହେଲେ ନାଇନ୍ଥ ଚେୟାରପର୍ସନ ହେଉଛନ୍ତି କିଏ? ଭି ରାମସୁବ୍ରମଣ୍ୟନ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ, ଯେଉଁଟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। OHCHR, OHCHR ର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ video. Thank you for watching and best of luck to all.